ନିଅଣ୍ଟିଆ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ଧାନ ଚାଷ ବାଧାପ୍ରାପ୍ତ ହୋଇଛି। ଆବଶ୍ୟକ ପରିମାଣର ବର୍ଷା ନ ହେବାରୁ ଅନେକ ସ୍ଥାନରେ ଧାନ ତଳି ହୋଇପାରିନି। ଯେଉଁଠି ତଳି ଉଠିଛି, ପାଣି ଅଭାବରୁ ଝାଉଁଳି ଯିବାକୁ ବସିଲାଣି। ଯେଉଁ ଜମିରେ ଶ୍ରାବଣରେ ଧାନ ରୁଆ ଅଧା ହେବା କଥା, ସେହି ଜମିରେ ଗାଈଗୋରୁ ଚରୁଛନ୍ତି।
ଶ୍ରାବଣରେ ଜମି ପଡ଼ିଆ, ଚରୁଛନ୍ତି ଗୋରୁଗାଈ। ନିଅଣ୍ଟିଆ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ଧାନ ଚାଷ ବାଧାପ୍ରାପ୍ତ ହୋଇଛି। ଆବଶ୍ୟକୀୟ ପରିମାଣର ବର୍ଷା ନ ହେବାରୁ ଅନେକ ସ୍ଥାନରେ ଧାନ ତଳି ହୋଇପାରିନାହିଁ। ଯେଉଁଠି ପାଣି ଟିକେ ମିଳୁଛି, ତଳି ବଞ୍ଚିଛି। ଯେଉଁଠି ପାଣି ମିଳିପାରୁନି, ଝାଉଁଳି ଗଲାଣି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର। ଭଲ ବର୍ଷା ହେଲେ ଚାଷ ହେବ, ନହେଲେ ଜମି ପଡ଼ିଆ ପଡ଼ିବ ବୋଲି ଚାଷୀ କହିଛନ୍ତି।
ପାଣି ତ ନାହିଁ, ତଳି ତ ପୋଡ଼ି ପୋଡ଼ି ହେଉଛି, ବର୍ଷା ତ ନାହିଁ, କିସ କରିବ? ଆର ବର୍ଷ ଏତେବେଳୁ ଅଧରୁଆ ହେଇଗଲାନି। ଆଉ ପାଣି ସିନା କେନାଲରେ ଆଣିଦେଲା, ସେ ଉପରେ ଆଡ଼େ ବର୍ଷା ପାଣିରେ ସବୁ ରୋଇ ଦେଇଥିଲୁ। ଆଉ
ବର୍ଷା ହେଲା ଆଗରୁ?
ଆଗରୁ ହେଲା ଯେ କାଇଁ ପାଣି ଉଠେଇଲା କେଉଁଠି? ଖାଲି ବତରଟା ହେଲା ଭଳିଆ ପାଣି ହେଲା ସିନା, ଆଉ ପାଣି ବିଲରେ ଉଠେଇଲାନି।
ଆଷାଢ଼ ମାସରେ ହେଲେ ତ ଯାହା ବର୍ଷା ହେଲା, ପାଣି ତ ହେଇନି। ଆଉ ଟିପି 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 କଲା, ମଣିଷକୁ ଦରମରା କଲା। ଆଉ କି ପାଣି ହେଲା କି ପାଣି ଉଠିଲା, ଖାଲି ମଣିଷ ଆଗା କାଦରେ ବୁଲି ବୁଲିକିରି ଗୋଡ଼ ହାତ ପୋକଡ଼ା ହେଲା।
ଆଚ୍ଛା, ତଳି ପଡ଼ି ପାରିଲାନି ସେତେବେଳେ?
ହଁ, ସେତେବେଳୁ ତଳି ପଡ଼ିଲାନି।
ବର୍ଷା ନଥିଲେ ମଧ୍ୟ ଘୋଡ଼ାହାଡ଼ ଡ୍ୟାମ୍ ପାଣିରେ ଦିଗପହଣ୍ଡି ଅଞ୍ଚଳରେ ରୁଆ କାର୍ଯ୍ୟ ହେଉଥିଲା। କିନ୍ତୁ ଡ୍ୟାମ୍ରେ ପାଣି ନାହିଁ, କେନାଲ ଶୁଖି ପଡ଼ିଛି। ଘୋଡ଼ାହାଡ଼ ଜଳଭଣ୍ଡାରର କ୍ଷମତା 117.80 ମିଟର ଥିବାବେଳେ ମାତ୍ର 14% ପାଣି ଗଚ୍ଛିତ ରହିଛି। ଘୋଡ଼ାହାଡ଼ ଡ୍ୟାମ୍ ଜରିଆରେ ଦିଗପହଣ୍ଡି ଓ ସାନଖେମୁଣ୍ଡି ବ୍ଲକର 7858 ହେକ୍ଟର ଜମି ଜଳସେଚନ ହେଉଥିଲା। କିନ୍ତୁ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଘଟିଛି।
ବର୍ତ୍ତମାନ କ'ଣ ରାଶି ରୁଷା ପଡ଼ିଥିଲା, ବର୍ଷା ହେଇଗଲା, ରାଶି ମରିଗଲା। ତଳି ପକେଇଲା ବେଳକୁ ବର୍ଷା ସବୁବେଳେ ହେଲା। ଏ ତଳି ପକେଇଲା ପରେ ଆଉ ବର୍ଷା ନାହିଁ, ଆଉ ଖରା। ଏବେ ତଳି ହେଲା ମାତ୍ରେ ପାଣି ନାହିଁ, ଆଉ କେଉଁ ବନ୍ଧରେ ପାଣି ନାହିଁ, ଡ୍ୟାମ୍ରେ ପାଣି ନାହିଁ, ଆଉ ବର୍ଷା ନାହିଁ। ତଳି କେତେ ପଡ଼ିଛି, କେତେ ପଡ଼ିନି ଗାଁରେ। ଯାହାର ପଡ଼ିଲା ଯିଏ କେମିତି ରୋଇବା କଥା ରହୁଛି, କିଏ କାହାର ତଳି ପଡ଼ିନି, ଏମିତି ହେଇ ଗାଁରେ ଚାଲିଛି। ଆଉ
ଶ୍ରାବଣ ମାସର 15 ଦିନ ବିତିଗଲାଣି, ତଥାପି ଚାଷ କାର୍ଯ୍ୟ ଆଗେଇ ପାରିନାହିଁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଓ ସାନଖେମୁଣ୍ଡି ଅଞ୍ଚଳରେ। କାରଣ ବର୍ଷାର ଅନିୟମିତତା। ଯେତେବେଳେ ବର୍ଷା ହେଲା, ଯେଉଁ ଚାଷୀମାନେ ଧାନ ବିହନ ବୁଣିଥିଲେ, ତଳି ହେଲା ବେଳକୁ ବର୍ଷା ହେଲା ନାହିଁ। ଅନେକ ଚାଷୀ ଧାନ ବିହନ ବୁଣି ପାରିନାହାନ୍ତି, ତଳି ମଧ୍ୟ ସେମାନଙ୍କର ହୋଇପାରିନାହିଁ, ଯାହାରି ଫଳରେ ଚାଷୀ ଏବେ ଚିନ୍ତାରେ। ଅପରପକ୍ଷରେ ଦେଖିବାକୁ ଗଲେ ଘୋଡ଼ାହାଡ଼ ଡ୍ୟାମ୍ରେ ମଧ୍ୟ ଜଳ ନାହିଁ। 7858 ହେକ୍ଟର ଜମିକୁ ଜଳସେଚିତ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଡ୍ୟାମ୍ରେ ଜଳ ସଙ୍କଟ ଚାଷୀଙ୍କୁ ଚିନ୍ତା ପକାଇଛି। ଏବେ ଅପେକ୍ଷା କରିଛନ୍ତି ଚାଷୀ ବର୍ଷା ଟିକକ ପାଇଁ। ବର୍ଷା ହେଲେ ଚଳିତ ବର୍ଷର ଚାଷ କାର୍ଯ୍ୟ ଆଗେଇ ପାରିବ ବୋଲି ଚାଷୀ ମଧ୍ୟ ଆଶା ରଖିଛନ୍ତି। ଯେ କେବଳ ଏହା ଦିଗପହଣ୍ଡି ଓ ସାନଖେମୁଣ୍ଡି ବ୍ଲକରେ ନୁହଁ, ସମଗ୍ର ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଏହି ସମସ୍ୟା। ଚାଷୀ ଅପେକ୍ଷା କରିଛନ୍ତି ବର୍ଷାକୁ। ଗଞ୍ଜାମ ଜିଲ୍ଲା ଘୋଡ଼ାହାଡ଼ ଅଞ୍ଚଳ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।